ଜୟ ଜଗନ୍ନାଥ ଭାଇମାନେ, welcome back to my channel. ଆଉ ଭଉଣୀମାନଙ୍କୁ ବି welcome. ତ ଆଜି ଆକ୍ଚୁଆଲି କେତେ ଦିନ ପରେ ଗୋଟେ ବ୍ଲଗ୍ କରିବାର କାରଣ ହେଲା ଭାଇ, ମୁଁ ମାନେ ଏବେ ଗୋଟେ କାମରେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଟିକେ ଭିଡ଼ିଓ କରିପାରୁନି, ବାଇକ୍ରେ ବି ରାଇଡ଼୍ କରିପାରୁନି କୁଆଡ଼େ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏବେ ଟିକେ ଅସୁବିଧା କାରଣ ମାନେ ଚାଲିଛି ତ ଅଛି କାମ, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି। ପେଟ୍ରୋଲ ଭାଇ ପକେଇବା ଆଗ। ଆଗ ପେଟ୍ରୋଲ ପକେଇବାକୁ ପଡ଼ିବ ଏଠି ଭାଇ। ରିଆକ୍ସନ୍ ଖତରା ମିଳୁଛି ଭାଇଙ୍କର। ତମର ଆସିବ ନା? ଯିଏ ସାମ୍ନାକୁ ଆଇଲା ତାର ରେକର୍ଡ଼ ଚାଲିଥିବ ବୋଧେ। ହଉ ଭାଇ, ପେଟ୍ରୋଲ ଟିକେ ପକେଇଦେଲେ ବାହାରିବା ଆଉ। ଭାଇ, ପେଟ୍ରୋଲ ପଇଲା ମାନେ ଗାଡ଼ିର ଯୋଉ ପାୱାର, ବାह, ମଜା ଆ ରହା ହେ ପୁରା। ଆଉ ଏଇ ଯୋଉ ଗାଡ଼ିକୁ ଏଇଭଳିଆ ରାସ୍ତା ହେଇଥିବ ଭାଇ, ପୁରା ଚଲେଇବା ପାଇଁ ମସ୍ତ ଲାଗିବ। ଖାଲି ବସଟା ଦେଖ କୋଉ ଭଳିଆ ଆସୁଛି। ଆମ ପଟେ ଭାଇ ଏଇଭଳିଆ ବସ୍ ଗାଡ଼ି ସବୁ ଗୋଟେ ରାସ୍ତାରେ ପୁରା ଦି ଦିଟା ମାଡ଼ିକି ଏକା ବେଳେ ଆସିବେ। ତମକୁ ରାସ୍ତା ଏଇ ମାନେ ହ୍ୱାଇଟ୍ ଲାଇନ୍ ପାର ହେବାକୁ ପଡ଼ିବ, ତଳକୁ ଖସିବାକୁ ପଡ଼ିବ। ଆଉ ଭାଇମାନେ, ମାଇକ୍ ଆଡପ୍ଟର ଆଣି ଆସିଲି ଆଉ ମାଇକ୍ ବି ଆଣି ଆସିଛି। ଏବେ ଭଏସଟା କୋଉ ଭଳିଆ ଶୁଭୁଛି ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ I think ମୋତେ ଯାହା ଲାଗୁଛି କି ଭଲ ଆସୁଥିବ, କାହିଁକିନା ମୁଁ ଯେତେବେଳେ ଆଡପ୍ଟର ୟୁଜ୍ ନ କରୁଥିଲି ଭଏସଟା ଟିକେ ତ କ୍ଲିଅର ଆସୁଥିଲା, ବଟ୍ ଏବେ ତ ଆଡପ୍ଟରକୁ ମାଇକ୍ ୟୁଜ୍ କରୁଛି, ଯାହାହେଲେ ବି ଭଏସଟା କ୍ଲିଅର ଆସୁଥିବ। ତ ଗଲା ପରେ ଯେତେବେଳେ ଭିଡ଼ିଓଟା ଚେକ୍ କରିବି ଆଉ ସେତେବେଳେ ଜଣାପଡ଼ିବ, ଆଉ ଭିଡ଼ିଓଟା ସେତେବେଳେ ଅପଲୋଡ଼ ବି ହେଇସାରିଥିବଣି। ଆଉ ଭାଇ ମାନେ, ଯେଉଁ ଭଳିଆ ଗରମ ହେଉଛି ଖରାଦିନେ, ମାନେ ହେଲମେଟ୍ ଯଦି ତମ ଭାଇଜର ବନ୍ଦ କରିଦେବ ତାହେଲେ ଭିତରେ ଅଣନିଶ୍ୱାସୀ ଲାଗୁଛି ପୁରା ଭାଇ। ଆଉ ରାସ୍ତାରେ ତ ଖୋଲା ପବନ ଏନ୍ଜୟ କରି କରି ଚଲା ହଉଛି। ଆଉ ବଟ ଏଇ ଯୋଉ ଖୋଲା ପବନ ବୋଲେ ଖାଲି ଗରମ ହାୱା, ଗରମ ହାୱା ଖାଲି ମାରି ମାରି ଯାଉଛି ଭାଇ। ଏଇ ରୁଟ୍ଟା ସବୁଠୁ ମସ୍ତ ରୁଟ୍, ମାନେ ଏପଟେ କେଉଁଝର ଆଉ ପାଲହଡ଼ା ଯାଇପାରିବେ ପୁରା ଆରାମସେ, ରାସ୍ତାରେ ହମ୍ପସ ଟିକେ ବି ନାହିଁ। ଏଇଭଳିଆ ରାସ୍ତାକୁ ଭାଇ ଖାଲି ସୁପର ବାଇକ୍ ଥିବ, ମସ୍ତ ଲାଗିବ ଚଲେଇବା ପାଇଁ।